ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3D କରିବା ପାଇଁ ଯାଉଛନ୍ତି। ଏହି ଅନୁଶୀଳନୀଟି ମୁଖ୍ୟତଃ ଭାଗକ୍ରିୟା ଉପରେ ପର୍ଯ୍ୟବସିତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଚାଲ ତାହେଲେ ଯିବା ଅନୁଶୀଳନୀ 3Dକୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ଶୂନ୍ୟସ୍ଥାନ ପୂରଣ କର। 3 ଦେଇଛି, 3 into dash is equal to 12x। ଆମେ ମନେକର ଲେଖିବା 3 ଗୁଣନ ଡ୍ୟାସ୍ ସମାନ 12। ଆମେ କ'ଣ 3ରେ କ'ଣ ଗୁଣିଲେ 12 ହେବ କେମିତି ଜାଣିବାଟା? ନା 12ରେ 3 ହରିଦେବା, କେତେ ପଡ଼ିଲା? 4। ତେଣୁ ଯେ 3ରେ 4 ଗୁଣିବା 12 ହେଲା। ଏମିତି ଉତ୍ତର ଆମେ ଜାଣିପାରିବା। ତାହେଲେ ଏଠି ବି ସେଇଭଳିଆ କରିବା। 3ରେ କ'ଣ ଗୁଣିଲେ 12x ହେବ? ତାହେଲେ 12 ଏକ୍ସରେ ଏଇଟା ଉତ୍ତରରେ ଏଇଟାକୁ ହରିଦେଲେ ଏଇଟା ଉତ୍ତର ବାହାରିବ। ତାହେଲେ ଆମେ 12 ଏକ୍ସରେ କେତେ, 12 ଏକ୍ସରେ କେତେ ହରିବା? ନା 3କୁ ହରିବା। ଯେହେତୁ ଏଇଟା ସଂଖ୍ୟା, 3 କେ 3, 3 ଚଉ 12, 4 ରହିଲା ଆଉ ଏକ୍ସ ରହିଲା। ତାହେଲେ ଏଠି ଏତେ ଉତ୍ତର କେତେ ରହିବ? 4x। ଏଠି 4x ହେଇଗଲା। ସେକେଣ୍ଡ ଆଇଟା ଦେଖିବା। 2 ଏକ୍ସରେ କ'ଣ ଗୁଣିଲେ 12 ଏକ୍ସ ସ୍କୋୟାର ହେବ? ତାହେଲେ 12 ଏକ୍ସ ସ୍କୋୟାରରେ 2 ଏକ୍ସକୁ ହରିଦେଲେ ଏଇଟା ଉତ୍ତର ବାହାରିବ। ତାହେଲେ ଏଇଟାକୁ ଲେଖିବା ଆଗେ 12 ଏକ୍ସ ସ୍କୋୟାର। ହରିବା ମାନେ କ'ଣ? ବିଭକ୍ତକ ଲେଖିବା 2x। ସଂଖ୍ୟାକୁ ସଂଖ୍ୟା ହରିବା, 2ରେ 2 କେ 2, 2 12। ଏଠି ଏକ୍ସ ସ୍କୋୟାର ମାନେ କ'ଣ? ଏକ୍ସ ସ୍କୋୟାର ମାନେ ଏକ୍ସ ଇଣ୍ଟୁ ଏକ୍ସ, ଦୁଇଟା ଏକ୍ସ ଗୁଣା ହେଲେ ତାକୁ ଏକ୍ସ ସ୍କୋୟାର ବୋଲି କୁହାଯାଏ। ତଳେ ଏକ୍ସ ଅଛି, ଦେଖ ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ। ମୁଁ ଏଟା ଭାଙ୍ଗିକି କରିଦେଲି ଟିକେ। ଗୋଟେ ଏକ୍ସ ଗୋଟେ ଏକ୍ସ କଟିଗଲା, ରହିଲା ତାହେଲେ ଏଠି କେତେ? ଏଇ ଯେଉଁ ଏକ୍ସଟା ଆଉ ଏଠି ଏକ୍ସ ସ୍କୋୟାରରୁ ଗୋଟେ କଟିବ, ତାହେଲେ ଗୋଟିଏ ଏକ୍ସ ରହିବ। ତାହେଲେ ଏଠି କେତେ ରହିବ? ନା 6 ହୋଲ୍ ନା ଇଣ୍ଟୁ ଏକ୍ସ। ଏ ଦୁଇଟାରୁ ଗୋଟିଏ କଟିଯାଇଛି ଆଉ ଗୋଟିଏ ଏକ୍ସ ଅଛି। ତେଣୁ ଏଇ ଯେଉଁ ଏଠି ଏକ୍ସ ଏକ୍ସ କଟିଗଲା ଆଉ ଗୋଟେ ଏକ୍ସ ରହିଛି। ତେଣୁ ଏଠି ଉତ୍ତର ହେଲା 6x। ତାହେଲେ ଏମିତି ଦେଖ ଗୁଣା ହେଇକି ହେଉଛି ନା ନାହିଁ। 2ରେ 6 ଗୁଣିଲା 12 ହେଲା, ଏକ୍ସରେ ଏକ୍ସ ଗୁଣିଲା ଏକ୍ସ ସ୍କୋୟାର ହେଲା। ତାହେଲେ ଏଠି ହେବ କେତେ ଉତ୍ତର? 6x। ଆମର ସେକେଣ୍ଡ ଆଇଟା ସରିଯାଇଛି। ଏବେ ଆମେ ଥାର୍ଡ଼ ଆଇକୁ ଯିବା। ଥାର୍ଡ଼ I number ପ୍ରଶ୍ନ କ'ଣ ଦେଇଛି? ସେଇଭଳିଆ 4 ଦେଇଛି, ଉତ୍ତର ଦେଇଛି ମାଇନସ୍ କ'ଣ, 4ରେ କ'ଣ ଗୁଣିଲେ ମାଇନସ୍ 16 ଏକ୍ସ ସ୍କୋୟାର ହେବ? ଆମେ ଏଇ ମାଇନସ୍ 16 ଏକ୍ସ ସ୍କୋୟାରରେ 4କୁ ହରିଦେବା। ଦେଖ, ମୁଁ ଏମିତି ହରିଦେଉଛି ସହଜ ହେବା ପାଇଁ। ଦେଇଛି minus 16 x square divided by 4। ଏଠି କେବଳ ସଂଖ୍ୟା ଅଛି, 4 କେ 4, 4 ଚଉ 16। ଏଠି 4 ରହିଲା, ଏଠି 1 ରହିଲା। 1 ତ ତଳେ ଲେଖାଯାଏ ନା କିଛି। ଯାହା ତଳେ କିଛି ନାହିଁ ମାନେ ତା ତଳେ 1 ଅଛି, 1ଟା ଲେଖାଯାଏ ନାହିଁ। ତେଣୁ ଏଟା ଆମେ ଆଉ 1 ଲେଖିବା ନାହିଁ, 1 ଲେଖିବା ନାହିଁ। ତାହେଲେ ଏଇଟାକୁ ଲେଖିବା 4 ଏକ୍ସ ସ୍କୋୟାର। 4ରେ କଟିଲା, 4 କେ 4, 4 ଚଉ 16। ଏଠି ମାଇନସ୍ ଅଛି, 4 ଅଛି, ଏକ୍ସ ସ୍କୋୟାର ଅଛି। ତାହେଲେ ଲେଖିବା କେତେ? ନା minus 4 x square, minus 4 x square। ଉତ୍ତର ହେବ ଏୟା। ଥାର୍ଡ଼ ଆଇଟା। IV କ'ଣ ଦେଲା? ନା ମାଇନସ୍ 3 ଏକ୍ସରେ କ'ଣ ଗୁଣିଲେ 15 ଏକ୍ସ ସ୍କୋୟାର ହେବ? ମାଇନସ୍, ତାହେଲେ ଏଇଟାରେ ଏଇଟାକୁ ହରିଦେବା, ଯେତିକି ଉତ୍ତର ବାହାରିଲା। ତାହେଲେ ଏଇଟାକୁ ହରିଦେବା ଆମେ, ଦେଖିବା କ'ଣ ହେଉଛି। ନା 15 x square divide by minus 3 x। 15 X ସ୍କୋୟାରକୁ ଆମେ କ'ଣ ଲେଖିବା? 15 ଏକ୍ସ ସ୍କୋୟାର ମାନେ କ'ଣ? ଏକ୍ସଟା ଦୁଇଥର ଗୁଣା ହେଇଛି, ଡିଭାଇଡେଡ଼ ବାଇ କ'ଣ ନା minus 3 into x। Minus 3 x ମାନେ ଆଙ୍କ ମଝିରେ କିଛି ନାହିଁ ମାନେ ଗୁଣନ ଚିହ୍ନ ଅଛି। ତାହେଲେ ଆମେ 3 କେ 3, 3 ପଞ୍ଚା 15, ଆଉ ଏଠି ଗୋଟେ ଏକ୍ସ, ଏଠି ଗୋଟେ ଏକ୍ସ କଟିଗଲା। ତାହେଲେ ଏଠି 5 ଆଉ ଏକ୍ସ ରହିଲା, ଏଠି ମାଇନସ୍ ଅଛି। ଯେକୌଣସି ଜାଗାରେ ମାଇନସ୍ ଥିଲେ ଗୋଟେ ଜାଗାରେ ଲେଖାଯିବ। ଏ ହରରେ ହେଇଥାଉ ବା ଲବରେ ହେଇଥାଉ, ଉତ୍ତର ଗୋଟେ ଜାଗାରେ ଲେଖିଦେଲେ ହେବ। ମାଇନସ୍ ଏଠି 5 ଆଉ ଏକ୍ସ ରହିଲା, ମାଇନସ୍ 5 ଏକ୍ସ। 2 ନମ୍ବର ଦେଇଛି 8x divided by 4। Divided ମାନେ 8x ମାନେ କ'ଣ? 8 ଇଣ୍ଟୁ ଏକ୍ସ। ଡିଭାଇଡେଡ଼ ମାନେ ବା ହରଣ, ଡିଭାଇଡେଡ଼ ବାଇ 4। ଆମେ ବିଭକ୍ତ ଯାହା ହରଣ ସେଇଆ। ତାହେଲେ ସଂଖ୍ୟାକୁ ସଂଖ୍ୟା ହରିବା। 4 କେ 4, 4 ଦୁନେ 8, 2 ଇଣ୍ଟୁ ଏକ୍ସ ବା 2x। ଉତ୍ତର କେତେ ହେଲା? 2x। ତଳେ 1 ଅଛି ମାନେ କିଛି ଲେଖାଯାଏ ନା। ଯାହାର କିଛି ନାହିଁ ହର, ତାର 1 ଲେଖାଯାଏ। ତେଣୁ ହର 1ଟାକୁ ଲେଖାଯାଏ ନାହିଁ। ତାହେଲେ ଉତ୍ତର କେତେ ହେଲା? 2x। ଏଠି କେତେ ତାହେଲେ ଲେଖିବ? ନା 2x। ଏବେ ସେକେଣ୍ଡ ଆଇଟା ଦେଖିବା। ସେକେଣ୍ଡ ଆଇଟା ଦେଖିବା। ସେକେଣ୍ଡ I କ'ଣ କହିଲା? ନା 8x divided by minus 4, 8x divided by minus 4, minus 4। 8x ମାନେ କ'ଣ? 8 into x।
Divided by minus 4। ଏଠି ସଂଖ୍ୟାର ସଂଖ୍ୟା ହାରିବ, 4 କେ 4, 4 ଦୁନେ 8, 2 ଇଣ୍ଟୁ ଏକ୍ସ। ଏଠି 2 ଇଣ୍ଟୁ ଏକ୍ସ ହେବା କଥା, ଯେହେତୁ ଏ ମାଇନସ୍ଟା ଯେକୌଣସି ଜାଗାରେ ମାଇନସ୍ ଥାଉ, ହରରେ ଥାଉ ବା ଲବରେ ଥାଉ, ଉତ୍ତର ଗୋଟିଏ ଜାଗାରେ ଯଦି ମାଇନସ୍ ଥିବ, ଉତ୍ତରରେ ମାଇନସ୍ ରହିବ। ତେଣୁ ମାଇନସ୍ ରହିଲା। ଏଠି 2 ଇଣ୍ଟୁ ଏକ୍ସ ହେଲା 2 ଏକ୍ସ। ତଳେ ତ 1 ଅଛି, 1ଟା ଲେଖାଯାଏ ନା। ତେଣୁ ଉତ୍ତର କେତେ ହେଲା ଏଠି? ମାଇନସ୍ 2 ଏକ୍ସ। କେତେ ହେଲା ଏଠି ନା ଏଇ ଯେଉଁ ଉତ୍ତର ହେଲା କେତେ ନା ମାଇନସ୍ 2 ଏକ୍ସ। ଏତିକି ହେଲା ଉତ୍ତର, ଆନ୍ସର୍ କାହାର? ସେକେଣ୍ଡ ଆଇର। ଏବେ ଥାର୍ଡ଼ ଆଇକୁ ଯିବା। ଥାର୍ଡ଼ ଆଇରେ କ'ଣ ଦେଲା ନା minus 8 x divided by 4, minus 8 x divided by 4। ତାହେଲେ minus 8 into x divided by 4 ମାନେ ହରଣ ମାନେ ବିଭକ୍ତକ ଯା ହରଣ ସେଇଆ। ତାହେଲେ 4 କେ 4, 4 ଦୁନେ 8। ଏଠି ମାଇନସ୍ 2ରେ ଏକ୍ସ ଗୁଣିଲା, କେତେ ହେଲା? ମାଇନସ୍ 2 ଏକ୍ସ। ତାହେଲେ ଉତ୍ତର କେତେ ହେଲା? ମାଇନସ୍ 2 ଏକ୍ସ। ଏଇଠି ଉତ୍ତର, ଥାର୍ଡ଼ ଆଇର ଉତ୍ତର କେତେ ହେବ ନା ମାଇନସ୍ 2 ଏକ୍ସ। ଥାର୍ଡ଼ I ସରିଯାଇଛି। ଏବେ ଆଇଭିକୁ ଯିବା। ଆଇଭିରେ କ'ଣ ଦେଲା ଉତ୍ତର ନା minus 8 x। Minus 8 x ମାନେ କ'ଣ? Minus 8 into x divided by କେତେ ନା ମାଇନସ୍ 4, ମାଇନସ୍ 4। ଏଠି ମାଇନସ୍ ମାଇନସ୍ ଆଗେ କଟିଗଲା, ଉଭୟରେ ମାଇନସ୍ ଥିଲେ ଏଟା ପ୍ଲସ୍ ବୋଲି ଧରାଯାଏ। ମାଇନସ୍ ମାଇନସ୍ କଟିଗଲା, ସଂଖ୍ୟାକୁ ସଂଖ୍ୟା ଆଗେ ଚିହ୍ନକୁ ଚିହ୍ନ କଟିଗଲା। 4 କେ 4, 4 ଦୁନେ 8, 2 ହେଲା। ଏଠି 2 ଏକ୍ସ କେ ସାଙ୍ଗରେ କେହି କଟିବା ପାଇଁ ନାହାନ୍ତି, 2 ଏକ୍ସ ରହିଲା। ତେଣୁ 2 ଇଣ୍ଟୁ ଏକ୍ସ ହେଲା। ଉତ୍ତର କେତେ ନା 2 ଏକ୍ସ। କାହାର ନା ଏଇ ଆଇଭିର ଉତ୍ତର ହେଲା 2 ଏକ୍ସ। ଏବେ 2 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନ ଦେଇଛି 21 ଏକ୍ସ ସ୍କୋୟାର ହରଣ 3, 21 ହର 21, 21 ଏକ୍ସ ସ୍କୋୟାର ହରଣ 3। 21 ଏକ୍ସ ସ୍କୋୟାର ମାନେ କ'ଣ? 21 ଏଇଭଳିଆ ଲେଖାଯିବ, 21 ଇଣ୍ଟୁ ଏକ୍ସ ସ୍କୋୟାର ମାନେ କ'ଣ? ଏକ୍ସଟା ଦୁଇଥର ଗୁଣା ହେଇଛି, x into x, x into x। 3ଟା ହେଉଛି 3, ତଳେ ସଂଖ୍ୟାକୁ ସଂଖ୍ୟା ଗୁଣିବ ନା ହରିବ। 3 କେ 3, 3 ସତା 21, 7 ରହିଲା ଏଠି, ଏଠି ଏକ୍ସ ରହିଲା, ଏଠି ଏକ୍ସ, ଏକ୍ସ ଏକ୍ସ ହେଲା x square, 7 x square, 7 x ଦୁଇଟା ଅଛି ମାନେ କ'ଣ? X square. ତାହେଲେ ଉତ୍ତର କେତେ ହେଲା? 7 X square. 21 ଆଇଟା ସରିଗଲା। ଏବେ ସେକେଣ୍ଡ ଆଇଟା କରିବା। ସେକେଣ୍ଡ I କ'ଣ ଦେଲା ନା ମାଇନସ୍ 21 ଏକ୍ସ ସ୍କୋୟାର ହରଣ ମାଇନସ୍ 3 ଏକ୍ସ। ମାଇନସ୍ ଏଇଟା ହେଲା, ଏଇଟା ଉତ୍ତର minus 21 x square. X square ମାନେ କ'ଣ? X into X. ଏ ମଝିରେ ଗୁଣନ ଚିହ୍ନ ଦିଆ ନ ହେଇଥିଲେ ବି ଆମେ ତାକୁ ଗୁଣନ ବୋଲି ଧରିବା। ଏଇଟା ହେଲା minus 3 x, minus 3 x ନା ସରି 3 ଏକ୍ସ। 3 ଏକ୍ସ ମାନେ କ'ଣ? 3 ଇଣ୍ଟୁ ଏକ୍ସ। ଏଠି ଗୋଟେ ଏକ୍ସ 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 କଟିଗଲା। ଏଠି 3ରେ 3 କେ 3, 3 ସତା 21, ସଂଖ୍ୟାକୁ ସଂଖ୍ୟା। ଏଠି ରହିଲା ମାଇନସ୍ 7 ଆଉ ଏକ୍ସ ରହିଲା ମାଇନସ୍ 7 ଏକ୍ସ। ତାହେଲେ ଉତ୍ତର ହେବ କେତେ ନା ମାଇନସ୍ 7 ଏକ୍ସ। ଏଇଟା ହେଲା ସେକେଣ୍ଡ ଆଇର ଉତ୍ତର। ଏବେ ଆମେ ଥାର୍ଡ଼ ଆଇକୁ ଯିବା। ଥାର୍ଡ଼ ଆଇରେ କ'ଣ ଦେଲା ଦେଖିବା। ଥାର୍ଡ଼ I ଦେଲା 21, ସେଇ 21 ଏକ୍ସ ସ୍କୋୟାର। 21 ଏକ୍ସ ସ୍କୋୟାର ମାନେ ଏକ୍ସ ଇଣ୍ଟୁ ଏକ୍ସ ହରିବା କାହାକୁ ନା minus 7 x, minus 7 into x। ଗୋଟେ ଏକ୍ସ ଗୋଟେ ଏକ୍ସ କଟିଗଲା, 7 କେ 7, 7 ତିରି 21। ଏଠି ରହିଲା 3 ଏକ୍ସ, 3 ଏକ୍ସ, ତଳେ ମାଇନସ୍ଟା ଅଛି, ମାଇନସ୍ଟା କିଛି ହେଇନି। ଯେଉଁଠି ଥିଲେ ବି ମାଇନସ୍, ଗୋଟିଏ ମାଇନସ୍ ଥିଲେ ସେଟା ଆମେ ଉତ୍ତରରେ ଯେକୌଣସି ଜାଗାରେ ଲେଖିପାରିବା। ଯେହେତୁ ହର ନାହିଁ, ଆମେ ଲେଖିଦେବା ଏଠି କ'ଣ? 3 ଏକ୍ସ, ମାଇନସ୍ 3 ଏକ୍ସ ହେଲା ଉତ୍ତର। ଏଇଟା ହେଲା ଉତ୍ତର। ସରିଯାଇଛି ଥାର୍ଡ଼ ଆଇଟା। ଆମେ ଏବେ ଆଇଭିକୁ ଯିବା। ଆଇଭିକୁ ଯିବା। ଆଇଭି କ'ଣ ଉତ୍ତର ଦେଲା ନା ପ୍ରଶ୍ନ ନା 21 ଏକ୍ସ ସ୍କୋୟାର, 21 ଇଣ୍ଟୁ ଏକ୍ସ ସ୍କୋୟାର ମାନେ କ'ଣ? 21 ଗୁଣନ ଏକ୍ସ ସ୍କୋୟାର ମାନେ ଦୁଇଟା ଏକ୍ସ ଗୁଣା ହେଲା। 3 ଏକ୍ସ ସ୍କୋୟାର ମାନେ 3 ଇଣ୍ଟୁ ଏକ୍ସ ଇଣ୍ଟୁ ଏକ୍ସ। ଏକୁ ଭାଙ୍ଗିଦେଲେ ଆମେ, 3 ଏକ୍ସ ସ୍କୋୟାର ମାନେ ଦୁଇଟା ଏକ୍ସ ଗୁଣା ହେଇଛି 3 ସାଙ୍ଗରେ। ତେଣୁ ଆଗେ ଏକ୍ସକୁ ଏକ୍ସ କାଟିଦେଲେ, ସଂଖ୍ୟାକୁ ସଂଖ୍ୟା କାଟିବା, 3 କେ 3, ଆଉ ଗୋଟେ ଏକ୍ସ ଆଉ ଗୋଟେ ଏକ୍ସ ବି କଟିଗଲା। ଏଠି ସଂଖ୍ୟାର ସଂଖ୍ୟା କଟିବ, 3 କେ 3, 3 ସତା 21, ତାହେଲେ ଖାଲି 7 ରହିଲା। ଉତ୍ତର କେତେ ରହିଲା? ଏକ୍ସ ତ ଏକ୍ସ କଟିଯାଇଛି, ତଳ ଦୁଇଟା ଏକ୍ସ ଦୁଇଟା ଏକ୍ସ କଟିଯାଇଛି, ଏଠି ସଂଖ୍ୟାର ସଂଖ୍ୟା ଗଲା, ଖାଲି 7 ରହିଲା। ତେଣୁ ଉତ୍ତର କେତେ ହେଲା? 7। ଆଇଭିର ଉତ୍ତର ହେଲା କେତେ ନା 7। ଏବେ ଭିକୁ ଯିବା। ଭିଟା କ'ଣ ଦେଖିବା ଦେଇକି। ଭି ହେଲା 21 ଏକ୍ସ ସ୍କୋୟାର ହରଣ ମାଇନସ୍ 3 ଏକ୍ସ। 21 ଏକ୍ସ ସ୍କୋୟାର ମାନେ 21 ଗୁଣନ ଏକ୍ସ ସ୍କୋୟାର ମାନେ x into x divided ବା ହରଣ କେତେ ନା -3 into x into x। X x କଟିଗଲା, ଏକ୍ସ ଏକ୍ସ କଟିଗଲା, ତିନି ସଂଖ୍ୟାର ସଂଖ୍ୟା କଟିବ, ତିନି କେ ତିନି, ତିନି ସତା 21। ଏଠି ଗୋଟିଏ ମାଇନସ୍ ଅଛି, ମାଇନସ୍ ଏଠି ଏକ ତ ଲେଖାଯାଏ ନା, ତେଣୁ ମାଇନସ୍ ଗୋଟିଏ ଥିଲେ ଉତ୍ତରରେ ମାଇନସ୍ ଯେମିତି ହେଲେ ରହିବ। ତେଣୁ ଏଠି କେବଳ -7, ଯେଉଁଠି ଥାଉ, ହରରେ ଥାଉ ବା ଲବରେ ଥାଉ, ଗୋଟିଏ ମାଇନସ୍ ଥିଲେ ସେଇଟା ଉତ୍ତରରେ ଦେଖାହେବ -7। ଉତ୍ତର କେତେ ହେଲା ନା -7। I ଭିର ଉତ୍ତର ସରିଯାଇଛି। 2 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନକୁ ଦେଖିବା। 4 ନମ୍ବର ପ୍ରଶ୍ନଟି କ'ଣ କହିଛି? 15 ଏକ୍ସ ସ୍କୋୟାର ପ୍ଲସ୍ 10 ହରଣ 10। ଏଠି ଦେଖ କେମିତି ହେଉଛି। ଏଟାକୁ ଆମେ ଏଥିରେ ଯେମିତି ହରଣ କରନ୍ତି ସେଇଭଳିଆ ହରିବା, ନହେଲେ ହେଇପାରିବ ନାହିଁ। ହେଇପାରିବ, ଦେଖିବା ଏଇଟା କେମିତି ଦୁଇ ପ୍ରକାର କରିବା। 15 ଏକ୍ସ ସ୍କୋୟାର ପ୍ଲସ୍ 10 ହରଣ କିଏ ନା ବିଭକ୍ତକ 5। ଏଇଟା ଗୋଟିଏ ଦେଇଛି, ଏତିକିରେ ଆମେ ହରିବା। ହରିବା ମାନେ କ'ଣ? ବିଭକ୍ତ ହରରେ ହରିବା। ଏବେ ତାକୁ ଆମେ ଅଲଗା କରିପାରିବା। 15 ଏକ୍ସ ସ୍କୋୟାରଟାକୁ ଅଲଗା କରିଦେବା, ବିଭକ୍ତକ 5 ଯୁକ୍ତ ମଝିରେ ଅଛି ଦେଖ, ସେଠି 10 ବିଭକ୍ତକ 5, ଏମିତି କରିବା। ଏଠି ଆମେ କ'ଣ କରିବା ନା 15 ଏକ୍ସ ସ୍କୋୟାର ପୁଣି ଭାଙ୍ଗିବା। 15 ଗୁଣନ ଏକ୍ସ ଗୁଣନ ଏକ୍ସ ବିଭକ୍ତକ 5 ଯୁକ୍ତ 10ରେ 5 ହରିପାରିବା ଆମେ, 10ରେ କାଟିପାରିବା। ଏଇଠି ଦେଖ, କାଟି ଦେଇଥିବା, 5 କେ 5, 5 ଦୁନେ 10, ତେଣୁ କଟିଯାଇଥିବ 2 ବିଭକ୍ତକ 1 ବା ଖାଲି 2 ରହିବ। ଦେଖିବା, ଏଠି ଆମେ କାଟିକି ଆଉ ଥରେ ଲେଖିବା। ଏଠି 5 କେ 5ରେ କଟିଗଲା, 5 କେ 5, 5 ତିରି 15, ଏଠି କଟିଗଲା। ତେଣୁ 3 ଏକ୍ସ ଏକ୍ସ, ଦୁଇଟା ଏକ୍ସ ଅଛି, ତେଣୁ 3 ଏକ୍ସ ସ୍କୋୟାର ରହିଲା। ଏଠି ଏକଟା ତ କିଛି ନାହିଁ। ଏଠି 2 ବିଭକ୍ତ 1 ଯା, ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଦେବ। 2 ବିଭକ୍ତ 1 ଯା, ଖାଲି 2 ସେଇଆ, 2 1ଟା ତଳେ ଲେଖାଯାଏ ନା। ତେଣୁ ଉତ୍ତର କେତେ ହେଲା? 3 ଏକ୍ସ ସ୍କୋୟାର ପ୍ଲସ୍ 2। ଏଇ ଯେଉଁ ଅଙ୍କ ଗୁଡ଼ା ନେକ୍ସଟ ଯେଉଁ ଅନୁଶୀଳନୀ ଆସୁଛି, ତା ଦେହରେ ଅଲଗା ଉପାୟରେ କରାଇବାକୁ ମିଳିଛି। ଏଠି ଆମେ ଏଇଭଳିଆ ସିମ୍ପଲ୍ ଉପାୟରେ କରିବା। ଧୀରେ ଧୀରେ ଯେହେତୁ ହରଣ ଶିଖୁଛନ୍ତି, ବର୍ତ୍ତମାନ ଏଇଭଳିଆ କରିବା। ଏଟାକୁ ଅଲଗା ଅଲଗା କରିବା। ହରା ହେଇଛି ଆ ଦେହରେ, ଏଇଟାକୁ ଆଗେ ଅଲଗା କରିବା। ଇଏ ହରରେ ଅଛି ମାନେ ଉଭୟରେ, ଏଟାରେ ହରି ହେବ, ପୁଣି 10ରେ ବି ହରି ହେବ। ମଝିରେ ପ୍ଲସ୍ ଯେଉଁ ଚିହ୍ନ ଥିବ, ପ୍ଲସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ମାଇନସ୍। ତେଣୁ ଏଠି ହରିଲା ଆଗେ 15 ଏକ୍ସ ସ୍କୋୟାର ଡିଭାଇଡେଡ଼ 5, ଯୁକ୍ତ ଚିହ୍ନ ଦେଲା, ପୁଣି 10 ଡିଭାଇଡେଡ଼ ବା ବିଭକ୍ତକ 5, 5 କେ 5, 5 ଦୁନେ 10। 15 ଏକ୍ସ ସ୍କୋୟାରକୁ ଭାଙ୍ଗିଦେବା, 15 ଗୁଣନ ଏକ୍ସ ଗୁଣନ ଏକ୍ସ, 5ରେ କଟିଲା, 5 କେ 5, 5 ତିରି 15। ଏଟା ହେଲା 3 ଏକ୍ସରେ ଏକ୍ସ ଗୁଣିଲା, 3 ଏକ୍ସ ସ୍କୋୟାର ହେଲା। ଏଟା 2 ବିଭକ୍ତ 1 ଯା 2 ସେୟା। ଉତ୍ତର ହେଲା ଏତିକି। ଆଇଟା ସରିଯାଇଛି। ଏବେ ଆମେ ସେକେଣ୍ଡ ଆଇକୁ ଯିବା। ସେକେଣ୍ଡ I କ'ଣ ଦେଇଛି? ସେକେଣ୍ଡ I ପ୍ରଶ୍ନ ଦେଖ, ଦେଲା 16 ଏକ୍ସ ସ୍କୋୟାର ମାଇନସ୍ 10 ବ୍ରାକେଟ୍ ହରଣ 4, ହରଣ 4। ଏଇଟାକୁ ଆମେ ଭାଙ୍ଗିକି ଲେଖିବା। 16 ଏକ୍ସ ସ୍କୋୟାର ଏମିତି ଆମେ ଆଗେ ଲେଖିପାରିବା। କେଉଁଥିରେ ଲେଖିବା ନା ଭଗ୍ନାଂଶ ଆକାରରେ ଲେଖିବା। ବିଭକ୍ତକ 4, ହରଣ 4 ମାନେ ବିଭକ୍ତକ 4, ଏକା କଥା। ତାକୁ ଆମେ ପୁଣି ଭାଙ୍ଗିକି ଲେଖିବା। 16 x square divided by 4, minus ଅଛି ମଝିରେ, ମାଇନସ୍ ଚିହ୍ନ, ଡିଭାଇଡେଡ଼ ବାଇ କେତେ ଏଇଟା? ସରି, ଏଇଟା 12, ମୁଁ 10 ଭୁଲରେ ଲେଖିଦେଇଛି। ଏଇଟା 12, ଏଠି ସେମିତି 12 ରହିବ, 12 ବିଭକ୍ତକ 4। 12 ଏକ୍ସ ସ୍କୋୟାର ମାନେ କ'ଣ ନା 16 ଏକ୍ସ ସ୍କୋୟାର ମାନେ 16 into x into x divided by 4। ଏତିକକୁ ଲେଖା ହେଲା, ଏଇଟା ଭଙ୍ଗା ହେଇକି ଫେଡ଼ାଣ ଅଛି, ଫେଡ଼ାଣ। ଏଠି 12ରେ 4 ଆଉ ଥରେ ସେମିତି ଲେଖିଦେବା। ଏଠି 4 କେ 4, 4 ତିରି 12। ଏଠି ସେମିତି 4 କେ 4, 4 ଚଉ 16, 4 ଏକ୍ସରେ ଏକ୍ସ ଗୁଣିଲା, ଏକ୍ସ ସ୍କୋୟାର ହେଲା। ଏଠି ହେବ 4 ଏକ୍ସ ସ୍କୋୟାର, ମାଇନସ୍ ଅଛି, ମାଇନସ୍ ରହିଲା। ଏଠି କଟିଯାଇଛି, 3 ବିଭକ୍ତ 1 ଯା 3 ସେଇଆ। ତେଣୁ ଉତ୍ତର ହେଲା ଏତିକି, ଆନ୍ସର୍ ଏତିକି ହେଲା ଆନ୍ସର୍। ସେକେଣ୍ଡ ଆଇର ଆନ୍ସର୍ ଏତିକି ହେଲା। ଏବେ ଆମେ ଥାର୍ଡ଼ ଆଇକୁ ଯିବା। ଥାର୍ଡ଼ I ପ୍ରଶ୍ନ ଦେଖିବା। ଏଇ ଥାର୍ଡ଼ I ପ୍ରଶ୍ନ ଲେଖିବା। ଦେଖ, ଲେଖିଛି 24 x square minus 8 x plus 12 divided by 4। ତାକୁ ଆମେ ଅଲଗା ଅଲଗା କରି ଲେଖିବା। 24 x square minus 8 x plus 12 divide, ହରଣ ଯେଉଁଠି ସେଇଟା ଡିଭାଇଡେଡ଼ ବାଇ 4। ଏଟାକୁ ଆମେ ଅଲଗା ଅଲଗା କରିଦେବା ପୁରା ତିନିଟାଙ୍କ। 24 ଏକ୍ସ ସ୍କୋୟାର ମାନେ କ'ଣ?
Into x into x divided by 4। ଏଇଟାକୁ ଭାଙ୍ଗିଲେ, ଏଇଟାକୁ ଅଲଗା ଲେଖିଦେବା। ଏଇଟାକୁ ଏଇତିକୁ ଭାଙ୍ଗିଦେଲେ, ଟିକେ ରୁହ, ଏଇଟା କରିଦେଉଛି। ଏଠି ଆଗେ ଅଲଗା ଅଲଗା କରିଦେବା। 24 x square by 4, minus ଅଛି, ମାଇନସ୍ ମଝିରେ ଲେଖିବା, 8 x by 4 plus 12 ଅଛି, ପ୍ଲସ୍ ଲେଖିବା, 12 ବାଇ 4। ସବୁଥିରେ ଏଇ ହରଟା ଏଥିରେ ହରି ହେବ, ଏଥିରେ ହରି ହେବ, ଏଥିରେ ହରି ହେବ। ମଝିରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଦେବ। ତାପରେ ଆମେ ଏଠି କ'ଣ କରିବା? ଏଇଟାକୁ ଭାଙ୍ଗିବା। 24ଟାକୁ ଭାଙ୍ଗିଲେ କ'ଣ ହେବ? 24 ଗୁଣନ ଏକ୍ସ ଗୁଣନ ଏକ୍ସ। ଏକ୍ସ ସ୍କୋୟାର ମାନେ କ'ଣ? ଏକ୍ସକୁ ଦୁଇଥର ଭାଙ୍ଗିଲେ, ଏଇଟାକୁ 4 ଲେଖିଲେ। ଏଇଟା ମାଇନସ୍ 8 ଏକ୍ସ ମାନେ 8 ଇଣ୍ଟୁ ଏକ୍ସ ବାଇ 4। ଏଠି ମାଇନସ୍ 12 ବାଇ 4, ଯାହା ଅଛି ସେଇଆ ରହିବ। ଏଟାକୁ କାଟିଦେବା ଆଗକୁ। ହଉ, ପୁଣି ସମାନ ଦେବା। ଏଇଠି କାଟିଦେବା। 4 କେ 4, 4 ତିରି 12। ଏବେ 3ରେ ଏକ୍ସ ଏକ୍ସ ଗୁଣିଲା, କେତେ ହେଲା? 3 ଏକ୍ସ ସ୍କୋୟାର ହେଇଗଲା। 3ରେ 2ଟା ଏକ୍ସ ଗୁଣା ହେଲା, 3 ଏକ୍ସ ସ୍କୋୟାର ହେଲା। ମାଇନସ୍ ଅଛି, ମାଇନସ୍ ଚିହ୍ନ ରହିଲା। ଏଠି 4 କେ 4, 4 ଦୁନେ 8। 2ରେ ଏକ୍ସ ଗୁଣିଲା, କେତେ ହେଲା? 2 ଏକ୍ସ ହେଲା। ପୁଣି ଏଠି ଏଇଟା ପ୍ଲସ୍ ଅଛି, ଏଇଟା ଆମେ ପ୍ଲସ୍ ଦେବା କଥା। ହଉ, ପ୍ଲସ୍ ଦେବା। ପୁଣି ଏଇଠି ପ୍ଲସ୍ ଅଛି। 4 କାଟିବା, 4 କେ 4, 4 ତିରି, ଏଇଟା ହେଲା 4 ତିରି 12, 3 ବିଭକ୍ତ 1 ଯା 3 ସେଇଆ। ଏତିକି ହେଲା ଆନ୍ସର୍, ଏତିକି ହେଲା ଆନ୍ସର୍ ଥାର୍ଡ଼ ଆଇର। ଏବେ ଆମେ ଆଇଭିକୁ ଯିବା। ଦେଖ ଭଲ କି ଯାହା ଅଛି ସେଇଆ ରଖିବା। ଦେଖ କ'ଣ କରୁଛନ୍ତି, ଏଇଟା ଆଗେ ରହୁଛି, ଫାଷ୍ଟ ହରା ହେଲା, ତାକୁ ବିଭକ୍ତ କରିଦେଲେ ଭଗ୍ନାଂଶ ଆକାରରେ। ତା ବିଭକ୍ତ ମାନେ କ'ଣ? ତା ତଳେ ଲେଖିବେ। ଏଇଠି ସବୁଗୁଡ଼ା ଅଲଗା ଅଲଗା କରାହେଲା। 24 ଏକ୍ସରେ ଏକ୍ସ ହରିଲା, ମାଇନସ୍ 8 ଏକ୍ସରେ ଏତେ ହରିଲା, ପୁଣି 14 12ରେ 4 ହରିଲା। ସବୁ ଅଲଗା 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 ହେଲା ପରେ ତାପରେ କ'ଣ ହେଉଛି ନା ସବୁକୁ ଭାଙ୍ଗିଦେଲେ। 24 ଏକ୍ସକୁ ଭାଙ୍ଗିଲେ, 24 ଏକ୍ସକୁ ଭାଙ୍ଗିଦେଲେ, 24 ଗୁଣନ ଏକ୍ସ ଗୁଣନ ଏକ୍ସ, ତାପରେ କଟି କଟି ଗଲା। ଏଠି ଲେଖିଲେ ଏମିତି। ଆଉ ଥାର୍ଡ଼ I ସରିଗଲା। ଏବେ ଆଇଭି ଦେଖିବା। ଆଇଭି କ'ଣ ଦେଲା? ଆଇଭି ଦେଲା, ଆଇଭି 20 x square plus 15 x divided by 5 x, divided by 5 x। ତେଣୁ ଆମେ ଅଲଗା ଅଲଗା କରିଦେବା। 20 x square plus 15 x divided by 5 x। ଏଟାକୁ ପୁଣି ଅଲଗା ଅଲଗା ଖାଲି ଖୋଲିକି ଅଲଗା କରିଦେବା। 20 x square divided by 5 x, ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଲେ, 15 ଏକ୍ସ ଲେଖିଲେ, ଡିଭାଇଡେଡ଼ ବାଇ 5 ଏକ୍ସ ଲେଖିଲେ। ଏଇ ଯିଏ ହରରେ ରହୁଛି, ଆ ଦେହରେ ବି ହରି ହେବ, ଆ ଦେହରେ ବି ହରି ହେବ। ଏବେ ସେଟାକୁ ବି ଭାଙ୍ଗିବା ଆହୁରି। 20କୁ ଭାଙ୍ଗିଲେ 20 ଗୁଣନ ଏକ୍ସ ଗୁଣନ ଏକ୍ସ। ଏକ୍ସ ସ୍କୋୟାର ମାନେ କ'ଣ? ଦୁଇଥର ଗୁଣା ହେଲା 20ରେ। 5 ଏକ୍ସ ମାନେ 5 ଇଣ୍ଟୁ ଏକ୍ସ। ଏଥିରେ ଗୋଟେ ଏକ୍ସ, ଏଥିରେ ଗୋଟେ ଏକ୍ସ କଟିଗଲା। 5 କେ 5, 5 ଚଉ 20। ତାହେଲେ 4 ଏକ୍ସ ଉପରେ ରହିଲା କେତେ? 4 ଏକ୍ସ। ଏଟା ଆଗକୁ ଦେଖିବା। ଏଟାକୁ ଆମେ ଭାଙ୍ଗିଲେ ପୁଣି ଏଟା ଭାଙ୍ଗିବା କେମିତି? 15 ଏକ୍ସଟାକୁ ଏଠି ପ୍ଲସ୍ ଅଛି, 15 ଲେଖିଲେ। 15 ଏକ୍ସଟାକୁ 15 ଲେଖିବା, 15 ଗୁଣନ ଏକ୍ସ ବିଭକ୍ତକ 5 ଏକ୍ସ ମାନେ 5 ଇଣ୍ଟୁ ଏକ୍ସ। ଏକ୍ସ ଏକ୍ସ କଟିଗଲା। 5 କେ 5, 5 ତିରି 15। ତାହେଲେ ଉତ୍ତର କେତେ ହେଲା ଏଠି ଦେଖ, 4 ଇଣ୍ଟୁ ଗୋଟିଏ ଏକ୍ସ, ଏଗୁଡ଼ା ସବୁ କଟିଯାଇଛି। 4ରେ ଖାଲି ଗୋଟେ ଏକ୍ସ କଟିନି, ସେଟା ହେଲା 4 ଏକ୍ସ। ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେଲେ। ଏଇଠି ଖାଲି 3 ଅଛି, ଆଉ ସବୁ କଟିଯାଇଛନ୍ତି। ଉତ୍ତର ହେଲା ଏତିକି, ଏତିକି ହେଲା ଉତ୍ତର, ଏତିକି ହେଲା ଉତ୍ତର। ଏବେ ଆମର ସେଟା ସରିଯାଇଛି, ଆଇଭିଟା ସରିଯାଇଛି। ଏବେ ଭିକୁ ଦେଖିବା। ଭିର କ'ଣ ଦେଇଛି ପ୍ରଶ୍ନ ଦେଖ। ଭିର ପ୍ରଶ୍ନ ଦେଲା 24 x square plus 20 x divided by 4 x। ଏଠି ଆମେ ତାକୁ ଭାଙ୍ଗିକି ଲେଖିପାରିବା ନା, ଯେଉଁ ଭଗ୍ନାଂଶ ଆକାରରେ ଲେଖିବା। 20 ଏକ୍ସ ସ୍କୋୟାର ପ୍ଲସ୍ 20, ନା ସରି, 24, ଏଟା 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ଡିଭାଇଡେଡ଼ ବାଇ 4। ଏଇଟା ଆମର ଡିଭାଇଡେଡ଼ ବାଇ 4 ଏକ୍ସ। ତାକୁ ଆମେ ଅଲଗା ଅଲଗା କରି ଲେଖିପାରିବା। 24 x square divided by 4 x, plus ଅଛି ମଝିରେ, ପ୍ଲସ୍ ଚିହ୍ନ ରହିବ, 20 ଏକ୍ସ ଡିଭାଇଡେଡ଼ ବାଇ 4। ତାପର ଷ୍ଟେପ୍ରେ କ'ଣ କରିବା? ଏଗୁଡ଼ା ଭାଙ୍ଗିବା। 24 ଏକ୍ସଟାକୁ, 24 ଏକ୍ସ ସ୍କୋୟାରଟାକୁ ଭାଙ୍ଗିଲେ କ'ଣ ହେବ? X into X.
ଆଉ ଫୋର୍ ଏକ୍ସଟାକୁ ଭାଙ୍ଗିଲେ ଫୋର୍ ଇଣ୍ଟୁ ଏକ୍ସ। ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେବା। 20 ଏକ୍ସ ମାନେ 20 into x divided by four x ଲେଖିବା କଥା ମୁଁ ଭୁଲି ଯାଇଛି ଏଠି। ଉଭୟରେ ଏଇଟା ଏଥିରେ ବି ହରି ହେବ, ଏଥିରେ ବି ହରି ହେବ। ଫୋର୍ ଏକ୍ସଟା ଫୋର୍ ଇନ୍ ଫୋର୍ ଏକ୍ସ ମାନେ କ'ଣ? ଫୋର୍ ଇଣ୍ଟୁ ଏକ୍ସ। ଏବେ କାଟିବା। ଏକ୍ସ ଏକ୍ସ ଏଠି କଟିଗଲା। ଏଠି ଚାରି କେ ଚାରି, ଚାରି ଷୋ 24, ଛଅ ଏକ୍ସ। ଏଠି ରହିଲା କେତେ ତାହେଲେ? ଏଇଟା ସିକ୍ସ ଏକ୍ସ। ଏଗୁଡ଼ା ସବୁ କଟିଯାଇଛି, ସିକ୍ସ ଏକ୍ସ। ଏଠି ସେମିତି ଏକ୍ସ ଏକ୍ସ, ଗୋଟେ ଏକ୍ସ, ଏଠି ଗୋଟେ ଏକ୍ସ କଟିଗଲା। ଚାରି କେ ଚାରି, ଚାରି ପଞ୍ଚା 20। ତାହେଲେ ରହିଲା କେବଳ ପାଞ୍ଚ। ଇଏ ତ ସବୁ କଟିଯାଇଛି, କେବଳ ପାଞ୍ଚ ରହିଲା। ଫୋର୍ ଏକ୍ସ ପ୍ଲସ୍ ଫାଇଭ୍, ଏତିକି ହେଲା ଉତ୍ତର କାର? ଭିର। ଏବେ ଭି ଆଇକୁ ଯିବା। ଭି ଆଇକୁ ଯିବା। ଭି ଆଇରେ କ'ଣ ଦେଲା ଦେଖ। ଭି I ଦେଲା 48 x square minus 44 x divide whole divided by minus four x। ଏଟାକୁ ଆମେ ଭଗ୍ନାଂଶକୁ କରିବା। 48 x square minus 44 x divided by minus four x। ତାକୁ ଅଲଗା ଅଲଗା କରିବା। ଏବେ କ'ଣ କରିବା ନା 48 x square divided by minus 4x minus 44x divided by minus 4x। ଦେଖିବା, 48 ଏକ୍ସ ସ୍କୋୟାରକୁ ଭାଙ୍ଗିବା, 48 into x into x। ତଳେ ମାଇନସ୍ ଫୋର୍ ଏକ୍ସକୁ ଭାଙ୍ଗିବା, minus four into x, minus ଚିହ୍ନ ମଝିରେ ଅଛି। 44କୁ ଭାଙ୍ଗିବା, 44 ଏକ୍ସକୁ 44 into x, minus four ଏକ୍ସକୁ ଭାଙ୍ଗିବା, ମାଇନସ୍ ଫୋର୍ ଇଣ୍ଟୁ ଏକ୍ସ। ଏବେ କଟେଇବା। ଏକ୍ସରେ ଏକ୍ସ କଟିଗଲା। ଏଠି ଚାରି କେ ଚାରି, ଏଠି ଚାରି କେ ଚାରି, ଚାରି ଦୁନେ 12, ମାନେ ଏଠି ସରି, ଚାରି ଦୁନେ ଆଠ, ଏଠି ହେଲା 12 ବା ଚାରିରେ ହେଲେ ବାର ଚଉ 48, 12 ହେଲା। ଏଟା ଗୋଟିଏ ଏକ୍ସ ରହିଛି। ଉତ୍ତର କ'ଣ ହେବ ତାହେଲେ? ଏଠି 12 ଏକ୍ସ। ଯେହେତୁ ତଳେ ଗୋଟେ ମାଇନସ୍ ଅଛି, ଆଉ କେହି ନାହାନ୍ତି ହରିବା ପାଇଁ, ତେଣୁ ଏଠି ମାଇନସ୍ 12 ଏକ୍ସ ହେବ, ମାଇନସ୍ 12 ଏକ୍ସ। ଏଠି ଦେଖ, ଏକ୍ସରେ ଏକ୍ସ କଟିଗଲା। ଏଠି ଚାରିରେ କଟିବ ହେଲା, ଚାରି କେ ଚାରି, ଚାରି କେ ଚାରି, 11 ହେଲା। ଏଠି 11, ଇଏ ମାଇନସ୍ 11, ମାଇନସ୍ 11। ଦେଖ, ଏଠି ମାଇନସ୍ ମାଇନସ୍ 11, ଏ ମାଇନସ୍ଟା ରହିଲା। ଏଠି ଆଉ କେହି ନାହାନ୍ତି, ମାନେ ମାଇନସ୍ ତଳେ ରହିବା ଯା ଉପରେ ରହିବା ସେଇଆ, ତେଣୁ ଉପରକୁ ଉଠିଗଲା ଆଦି କ'ଣ ହେଲା? ମାଇନସ୍। ତାପର ଷ୍ଟେପ୍ରେ କ'ଣ ହେବ ନା 12 ଏକ୍ସ ମାଇନସ୍ 12 ଏକ୍ସ ଏଟା ଅଛି, ମାଇନସ୍ 12 ଏକ୍ସ ଏଟା ଅଛି। ମାଇନସ୍ ମାଇନସ୍ ଗୁଣି ହେଲେ କ'ଣ ହେଇଯାଏ? ବା ବନ୍ଧନୀ ଭିତରେ ଆଉ ବାହାରେ ଏକା ଚିହ୍ନ ଥିଲେ ବନ୍ଧନୀ ଖୋଲିଗଲେ ପ୍ଲସ୍ ଚିହ୍ନ ହେଇଯାଏ। ମାଇନସ୍ ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ପ୍ଲସ୍ ଥିଲେ ବି ପ୍ଲସ୍ ହେଇଥାନ୍ତା। ଏକା ଚିହ୍ନ ଥିଲେ ଓଲଟା ପୋଲଟା, ମାଇନସ୍ ପ୍ଲସ୍ ଥିଲେ ଓଲଟା ସବୁବେଳେ ମାଇନସ୍ ହେବ। ତେଣୁ ଏଠି 12 ଏକ୍ସ ମାଇନସ୍ ନା ପ୍ଲସ୍ 11। ଉତ୍ତର ହେଲା ଏତିକି। ଏତିକି ହେଲା ଆନ୍ସର୍, ଏତିକି ହେଲା ଆନ୍ସର୍। ଦେଖ, ଏଇଠିକି ରହିଲା, ଏଟାକୁ ପୁଣି ଖୋଲିଲା, 48 x into x, x square ମାନେ କ'ଣ? ଆଉ minus four minus four into x, ଚାରିରେ କାଟିଲା, ବାର ଚଉ 48, ମାଇନସ୍ଟା ରହିଲା। ମାଇନସ୍ଟା ରହିଲା ମାନେ ଏଠି ଯାଇ ଗୁଣି ହେଇଗଲା, minus 12 x, minus 12 into x, minus 12 into x। ଏଟା ସେମିତି ମାଇନସ୍ ରହିଲା। ଏଟା ଚାରି କେ ଚାରି, ଚାରି କେ ଚାରି, 11, 11 ହେବା କଥା, କିନ୍ତୁ ଏଠି ତଳେ ଗୋଟେ ମାଇନସ୍ ବଞ୍ଚି ଯାଇଛି। ଇଏ ସବୁ କଟି ଯାଇଛନ୍ତି, ଇଏ ମାଇନସ୍ଟା ହିଁ ଉପରେ ରହିଲା। ଏ ରହିଲା ମାନେ ଏଠି ମାଇନସ୍ 11 ଲେଖା ହେଲା। ଏ ମାଇନସ୍ ମାଇନସ୍ ଯେହେତୁ ବନ୍ଧନୀ ଭିତରେ ଦୁଇଟା ମାଇନସ୍ ଏକାଥରେ ଲେଖିବା କଥା ନୁହେଁ, ତେଣୁ ଏଟାକୁ ବନ୍ଧନୀ ଭିତରେ ଦେଇକି ଲେଖାଗଲା। ମାଇନସ୍ ମାଇନସ୍ ଯେତେବେଳେ ବନ୍ଧନୀ ଉଠିଗଲା, ମାଇନସ୍ ମାଇନସ୍ ଏଇଟା ଗୁଣି ହେଲା ବୋଲି ଧରାଯାଏ। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ବା ଏକା ଚିହ୍ନ ଥିଲେ ପ୍ଲସ୍ ହେଇଯାଏ। ତେଣୁ ଏତିକି ହେଲା ଉତ୍ତର, ମାଇନସ୍ 12 ଏକ୍ସ ମାଇନସ୍ ମାଇନସ୍ ପ୍ଲସ୍ 11, ଏତିକି ହେଲା ଉତ୍ତର। ଏବେ ପ୍ରଶ୍ନମାଳାଟି ସରିଯାଇଛି। ମୁଁ ଭାବୁଛି ତୁମେମାନେ ବୁଝିପାରୁଥିବ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରିବ। Thank you for watching.